ଭୁବନେଶ୍ୱର ଗ୍ଲୋବାଲ ଇନଭେଷ୍ଟର ମିଟ୍ରେ ଭାଗ ନେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ପ୍ରମୁଖ ଶିଳ୍ପପତିମାନଙ୍କୁ ଆମନ୍ତ୍ରଣ କରିଛନ୍ତି। ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ ରୋଡ୍ ଶୋରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ସହ ପୁଞ୍ଜି ନିବେଶ କରିବାକୁ ଆହ୍ୱାନ ଦେଇଛନ୍ତି। ରୋଡ୍ ଶୋରେ ଦେଶର କିଛି ଜଣାଶୁଣା ଶିଳ୍ପପତି ମଧ୍ୟ ଯୋଗ ଦେଇଥିଲେ।
ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏବର୍ଷ ନଭେମ୍ବର 11ରୁ 15 ଯାଏଁ ଅନୁଷ୍ଠିତ ହେବ ଇନଭେଷ୍ଟର୍ସ ମିଟ୍। ଶିଳ୍ପ ପ୍ରତିଷ୍ଠା ପାଇଁ ଓଡ଼ିଶାରେ ଥିବା ପର୍ଯ୍ୟାପ୍ତ ସୁଯୋଗର ଉପଯୋଗ କରିବା ହେଉଛି ଏଭଳି ଗ୍ଲୋବାଲ ମିଟ୍ର ମୂଳ ଲକ୍ଷ୍ୟ। ଆଉ ଏଥିପାଇଁ ନିବେଶକଙ୍କୁ ଆକୃଷ୍ଟ କରିବା ସକାଶେ ଦେଶର ରାଜଧାନୀ ନୂଆଦିଲ୍ଲୀରେ ଆୟୋଜିତ ହୋଇଥିଲା ଏହି ରୋଡ୍ ଶୋ। ଏଥିରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚୁର ଖଣିଜ ସମ୍ପଦ ଭରା ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ଥିବା କହିଛନ୍ତି। ନିବେଶକାରୀଙ୍କୁ ରାଜ୍ୟ ସରକାର ସବୁ ପ୍ରକାର ସହଯୋଗ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି, ବିଗତ 18 ବର୍ଷ ଧରି ରାଜ୍ୟ ସରକାର ଖଣି ସମ୍ପଦର ସଦୁପଯୋଗ ନେଇ କାର୍ଯ୍ୟ କରୁଛନ୍ତି। ଓଡ଼ିଶାକୁ ଆଜି ଦକ୍ଷିଣ ଏସିଆର ଆଲୁମିନିୟମ କ୍ୟାପିଟାଲର ମାନ୍ୟତା ମିଳିଛି। ଦେଶର ଆଲୁମିନିୟମରେ ଓଡ଼ିଶାର ଭାଗ 54% ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗକୁ ଓଡ଼ିଶା ଦେଶର ଷ୍ଟିଲ୍ ହବ୍ ହେବାକୁ ଯାଉଛି।
Currently, my government is engaged in laying a roadmap, Vision 2030, development of downstream and ancillary in the metal sector, with the aim to further vitalize downstream ecosystem of the state.
ରାଜ୍ୟ ସରକାର ଟିମ୍ ୱାର୍କ, ଟେକ୍ନୋଲୋଜି ଏବଂ ଟ୍ରାନ୍ସପରେନ୍ସି ଆଧାରରେ 3T ମନ୍ତ୍ରକୁ ଗୁରୁତ୍ୱ ଦେଉଛନ୍ତି। ଗତ 6 ମାସରେ 50ଟି ପ୍ରକଳ୍ପରେ 17,000 କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଛି। ଫଳରେ ହଜାର ହଜାର ଲୋକଙ୍କୁ ନିଯୁକ୍ତି ଦିଆଯାଇପାରିଛି। 250ଟି ଷ୍ଟାର୍ଟଅପ୍ ରାଜ୍ୟରେ ପଞ୍ଜୀକୃତ ହୋଇଛି। 2020 ସୁଦ୍ଧା ଦେଶର 3ଟି ଶ୍ରେଷ୍ଠ ଷ୍ଟାର୍ଟଅପ୍ ହବ୍ ମଧ୍ୟରେ ଓଡ଼ିଶା ସ୍ଥାନ ପାଇବ ବୋଲି ରାଜ୍ୟ ସରକାର ଆଶା ପ୍ରକାଶ କରିଛନ୍ତି। ସମ୍ମିଳନୀରେ ବହୁ ଜଣାଶୁଣା ଶିଳ୍ପପତି ଯୋଗଦେଇ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଅନୁକୂଳ ବାତାବରଣ ରହିଥିବା କହିଥିଲେ।
Our state has tried to provide a hassle-free business environment to investors. To ensure this, we have taken many significant steps in terms of policy and institutional reforms and have implemented some of the most progressive policies in India.
I would say that there is tremendous potential, and I think it would be a very wise business decision to come to Odisha, to the land of Lord Jagannath.
Make in Odisha କନକ୍ଲେଭକୁ ସଫଳ କରିବା ପାଇଁ ରାଜ୍ୟ ସରକାର ଦେଶ ଭିତରେ ଓ ବିଦେଶରେ ରୋଡ୍ ଶୋର ଆୟୋଜନ କରୁଛନ୍ତି। ପୂର୍ବରୁ ଏହିଭଳି ଏକ ରୋଡ୍ ଶୋ ମୁମ୍ବାଇରେ ହୋଇଥିବା ବେଳେ ଆଗକୁ ବେଙ୍ଗାଲୁରୁ ଆଉ ଚେନ୍ନାଇରେ କରାଯିବ। Bureau report, MBC news.